ସବୁ କିଛି ମିଳିଯିବ। ସେଇ ହିସାବରେ ଗୁଗୁଲି ଭିତରେ ଯୋଉ ବି କ୍ୱାଲିଟିଜ ଆପଣ ଚାହିଁବେ, ସେ ସବୁ କ୍ୱାଲିଟିଜ ଅଛି। ସେଥିପାଇଁ ଗୁଗୁଲି।
ଏଇ ସେପଟେ ବଡ ଭାଇ କହୁଛନ୍ତି ଗାୟିକା। ଗାଡ଼ି ପଳା ଚୋପରିକା ଗାୟିକା। ମୋ ବଲ୍ ଫିଟି ଯାଇଛି, ମୁଁ ନେଇଯିବି। ତମେ ଆଗକୁ ଆସ, ତମେ ଆଗକୁ ଆସ।
ଆଚ୍ଛା, ଠିକ ଅଛି।
ତମର ଏଇ ଗୁଣ ଯୋଗୁ ମୁଁ ଥରେ ବାଲିଯାତ୍ରା ପଡ଼ିଆ ପଳେଇଲା, ମୁଁ ତାକୁ ଖୋଜୁଛି, ଦେଖିଲା ଗୋଟେ ବୁଢା ଲୋକ ପାଖରେ ବସି ମଟର ଗାଉଛି।
ସେଇଟା ସବୁଠାରୁ ସେଫ୍ ନା। ବୁଢା ଲୋକଙ୍କ ପାଖରେ ବସିକି ଦି ଗପ ଗପିବ, ମଟନ ଖାଇବ, ସେମାନେ କିଛି ବି କହିବେନି। ଆଉ ତମ ଭଳିଆ ଟୋକାଙ୍କ ସହିତ ଯଦି ମୁଁ ମଟନ ଖାଇବି, ମଟନ ଖାଇବା ବାହାରେ ଆଉ କଣ କଣ କରିଦେବେ, ବାପରେ ବାପ।
ଆଚ୍ଛା ମିସ୍ ଗୁଗୁଲି, ତମକୁ ଗୋଟେ ପ୍ରଶ୍ନ ପଚାରିବି।
ଆଜ୍ଞା, କୁହ।
କହିପାରିବ?
ଚେଷ୍ଟା କରିବି।
ଆଚ୍ଛା, ଇଏ ଯଦି ନ କହିପାରିଲା, ଟୋକାଳିଆ ସପୋର୍ଟ ଦେବେ ନିଶ୍ଚୟ। ସେଥିପାଇଁ ଗୁମ ଗାଇ ହୋଇଛନ୍ତି। ଇଏ କହିପାରିବ? ଇଏ ବାପା ଏଇଠି ଠିକ ଅଛି।
ହଁ, କହିପାରିବ।
କହିପାରିବ। ମାମା, ତୁ ମୋର ଖୁମ୍ପି ଦେଲୁ, ଭଲ କଲୁ। ତ ମିସ୍ ଗୁଗୁଲି, ଆପଣଙ୍କ ଆଗରେ ଗୋଟେ ବାଘଟିଏ ଅଛି।
ଆଜ୍ଞା। ହଁ।
ବାଘ କିଏ ଅଛି?
ବାଘଟିଏ ଅଛି।
ବାଘଟିଏ, ବାଘ କଣ ଗୋଟେ ଚଢେଇ? ତମକୁ ଡର ମାଡୁନି? ଗୋଟେ ବାଘ ଅଛି, କିଏ ଅଛି?
ବାଘ।
ଏଠି ତ କେହି ନାହାନ୍ତି, କହିଲେ ବାଘ।
ତମେ କହୁଛ କେତେ ଗୋଟେ କ୍ୱେଶ୍ଚିନ୍ ପଚାରିବ।
ହଁ।
କାଳେ ଥିବ।
ମନେକର ତମ ଆଗରେ ଗୋଟେ ବାଘ ଅଛି।
ହଁ।
ତା ଆଗରେ କିଲେ ମଟନ ଅଛି, ବାଘ ଖାଇବ ନା ନାହିଁ? Yes or no?
ହଁ।
ମରିଯାଉନି ଇଏ।
ନା।
ନାଇଁ, ଆଉ କୁହନି।
ସେ ମତେ ଶିକାର କରିବା ପାଇଁ ଗୋଡେଇବ।
ନାଇଁ, ବାଘ ଆଗରେ ଥିବା ମଟନ ଖାଇବନି ବାଘ, କାରଣ ମଟନ ଟା ପ୍ଲାଷ୍ଟିକର, ବାଘ ସତରେ। ଆଚ୍ଛା, ବର୍ତ୍ତମାନ ବାଘ ସତରେ, ମଟନ ବି ସତରେ, କାହିଁକି ଖାଇବନି କହିପାରିବ?
ବାଘ ଶିକାର କରି
ଭଲ ଠିଆ ନା, ଇଏ କଣ ତମ ଅମିତାଭ ବଚ୍ଚନ ଗୋଡ ଫାଡି।
ଏଇଟା ହଉଛି ଐଶ୍ୱର୍ଯ୍ୟା, ଐଶ୍ୱର୍ଯ୍ୟା ବଚ୍ଚନ, ଐଶ୍ୱର୍ଯ୍ୟା ବେହେରା।
ହନୁମାନ ଯେତେବେଳେ ପର୍ବତ ଟେକିଦେଲେ, ଏଇ ଷ୍ଟାଇଲରେ ଠିଆ ହେଲେ। ତମେ ଆଡକୁ ଠିଆ ହୁଅ, ତମକୁ ସବୁ ମାଉସୀ ମାନେ ଟୋକାଳିଆ ହିଟି ମାନେ ଟିକେ ସେମାନେ ସବୁ ଦେଖିବେ। ଏଇଠି ଠିଆ ହୁଅ।
ଏଇଠି ଠିଆ ହେବି? ଏମିତି କରି ଠିଆ ହେବି କି?
ହଁ, କବାଡି ଖେଳିବାକୁ ଆଇଲ।
ନା, ମୁଁ ସେ ବାଘ କେମିତି ମଟନ ଖାଇବ ସେ ପୋଜର ପ୍ରାକ୍ଟିସ।
ତମେ ଠିଆ ହୁଅ। ତ ମନେକର ବାଘ ଆଗରେ, ବାଘ ସତରେ, ମଟନ ସତରେ, ଖାଇବ ନା ନାହିଁ?
ବାଘ ତ ଶିକାର କରି ଖାଏ।
ଖାଇବ ନା ନାହିଁ? Yes or no?
ଖାଇବନି।
କାହିଁକି?
ସେ ଶିକାର କରିକି ଖାଇବ, ସେ ବାସି ଜିନିଷ ଖାଇବ।
ତୁ ଟିକେ ମୂଷା ଔଷଧ ଖାଇ ମରୁନୁ।
କଣ ହେଲା ଯେ?
ଖାଲି ମୁହଁରେ ଖାଲି ମେକଅପ୍, ପଣ୍ଡ୍ସ ପାଉଡର 3 କିଲୋ ତା ମୁହଁରେ ଯାଉଛି।
ନାଇଁ।
ବୁଦ୍ଧି ନାହିଁ, ମୁହଁରେ ଗୋବର ଭର୍ତ୍ତି। ଆବେ ମୂର୍ଖ, ବାଘ ମଟନ ଖାଇବନି, କାହିଁ କହ?
କାହିଁକି?
ବାଘ ଟିଭି ଭିତରେ, ମଟନ ପଦାରେ।
ଭଗବାନ।
ଆଚ୍ଛା, ବର୍ତ୍ତମାନ ବାଘ ମଟନ ଦିଟାଙ୍କ ଟିଭି ଭିତରେ, ଖାଇବ ନା ନାହିଁ?
ଅଲଗା ଅଲଗା ଚ୍ୟାନେଲରେ ଥିଲେ ପୁଣି ଖାଇବନି।
ବାସ୍, ଭେରି ଗୁଡ। ଏତେବେଳେ ଭଲ କଥା କହିଥିବାରୁ ମୁଁ ତତେ ଗୋଟେ କିସ୍ ଦେବି ନା।
ହଉ, ଠିକ ଅଛି, ଗାଳି ଦିଅ, ଯାହା କର, କିନ୍ତୁ ତମ ପାଇଁ ମୁଁ ଗୋଟେ ଗୀତ ଡେଡିକେଟ କରିବି। ମୁଁ ମ୍ୟୁଜିକ ଭାଇ ମାନଙ୍କୁ କହିବି ମୋ ସହିତ ଟିକେ ବଜେଇବେ। ଆପଣଙ୍କ ପାଇଁ ଗୋଟେ ଗୀତ ଡେଡିକେଟ କରିବି। ଏତେ ଗାଳି ଦେଲେ ମତେ, ସେଥିପାଇଁ।
ମତେ ଗାଳି ଦେଇପାରୁ।
ଟିକେ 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 ଟିକେ। ଇଏ ଯୋଉଟା ଗାଇଲେ, ଏଇଟା ତାଙ୍କ କଣ୍ଠ ନା ତାଙ୍କ କଣ୍ଠରେ ଗଧ ଯେମିତି ପରିଷ୍କାର?
ନାଇଁ, ତମେ
ଇଏ ଝିଅ ପିଲା।
ମତେ ଗାଳି ଦେଇପାରୁ।
ଆଉ ତମେ ପୁରା ଗୀତ ନ ଶୁଣିକି କେମିତି କଲ? ତମେ କେମିତି କଲ? ଆମ ପଡୋଶୀ ଘର ଯାଉଛି କଣ ଶିବ ମନ୍ଦିର, ଯୋଉ ଗୀତ ଗାଇଲ ସେଇଟା କଣ ଭଲ ଥିଲା? ମୁଁ ତ ତମର ଶିଖିକି ଗାଉଛି ବା।
ଦେଖିଆ, ଗାଇଲେ ଦେଖିଆ, ମତେ ଗାଳି ଗାଳି।
ମତେ ଗାଳି ଦେଇପାରୁ, ମତେ ଗାଳି ଦେଇପାରୁ, ଘୃଣା କରିପାରୁ, ହୁଏ ତମ ପ୍ରେମ ପାପ ପାଇଁ। ମତେ ଦୋଷ ଦେଇପାରୁ, ବିଷ ଦେଇପାରୁ, ହୁଏ ତମ ପ୍ରେମ କଣ୍ଟା ପାଇଁ। ତୁ ବୁଝିପାର, ମତେ ଭୁଲି ଯାଇପାର, ତଥାପି କହିବି ଭଲ ପାଏ, ଭଲ ପାଏ।
ଶୁଣ ଐଶ୍ୱର୍ଯ୍ୟା ମ୍ୟାଡାମ, ତମକୁ ଗୋଟେ ଅନୁରୋଧ କରୁଛି, ଟୋକାଳିଆ ମାନେ ହିଟ୍ ହେଇକି ଅଛନ୍ତି, ତାଙ୍କ ପାଇଁ ଗୋଟେ ଡ୍ୟାନ୍ସ କରିବ, ମୁଁ ଦେଖିବି। କିଏ କରିବ ନା ନାହିଁ?
ହଉ, ଠିକ ଅଛି।
ହବ ନା ନାହିଁ?
ହଉ।
ଆଉ ତାକୁ ହବ ନା ନାହିଁ?
ନିହାତି ନିହାତି।
ଭାଇ, ଗୋଟେ ଗୀତ ବଜାଅ, ଐଶ୍ୱର୍ଯ୍ୟା ମ୍ୟାଡାମ ନାଚିବେ। ଆଚ୍ଛା, ତମେ ନାଚିବ ବା ଯୋଉ ଟିପି ଟିପି ବର୍ଷା ପାଣି, ତିନି ବାଲ୍ଟି ପାଣି ଆଣିଲ।
ନା, ମୁଁ ସେ ଗୀତ ନାଚିବିନି, ମୁଁ ଅଲଗା ଗୋଟେ ଗୀତ ନାଚିବି।
କେମିତି ହବ? ତମେ ନାଚିବ ଟିପି ଟିପି ବର୍ଷା ପାଣି, ତମକୁ ନଡିଆ ତେଲ। ଏଇ ତିନି ବାଲ୍ଟି ନାଗିନି।
ମୁଁ ନାଚିବି ନାଗିନି ଡାନ୍ସ। ହଁ।
ଆମର ତ ଟୋକାଳିଆ ବରଯାତ୍ରୀ ନାଚିବୁ, ତମେ ଅଧିକା ନାଚିବ।
ସେଇଟା ମୁଁ ଦେଖେଇବି, ତମ ସାମ୍ନାରେ ନାଗିନ ହେବି ଆଉ ତମେ ବିନ୍ ବଜେଇବ।
ଆଉ ମୁଁ ଗୋଟେ ବେଙ୍ଗ ହେଇକି ଡେଇଁବି ନା। ଆସ, ବର୍ତ୍ତମାନ ଆପଣମାନେ ଦେଖିବେ ଐଶ୍ୱର୍ଯ୍ୟା ମ୍ୟାଡାମ କେମିତି ନାଚୁଛନ୍ତି। ମୁଁ ଡବଲ ଷ୍ଟେଜରୁ ଯାଉଛି।